ତମେ ଚାଲ, ଭାରି ସାମ୍ବାଦିକ ଦେଖୁଛ ତ ଦଶପଲ୍ଲା ସେ ନୂଆ ଗାଁରେ ବା ହେଲା ମୋ ବାପା ସାମ୍ବାଦିକ, ମୋ ଜେଜେବାପା ସାମ୍ବାଦିକ।
ନୂଆଗାଁ ବ୍ଲକ ପରିସରରେ ଚାନ୍ଦା ଆଦାୟ କରି ସାମ୍ବାଦିକ ଅଟକ।
ଏ ଚାଲ, ତମେ ଚାଲ।
ବର୍ତ୍ତମାନର ବଡ଼ ଖବର, ତିନି ସାମ୍ବାଦିକ ଚାନ୍ଦା ଆଦାୟ କରି ଥାନାରେ ଅଟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପରିସରରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ନୂଆଗାଁ ବ୍ଲକର କ୍ୟାସିୟର କାହ୍ନୁଚରଣ ଜେନାକୁ ଧମକ ଦେଇ ଟଙ୍କା ଆଦାୟ କରୁଥିଲେ। ଏନେଇ ନୂଆଗାଁ ଥାନାରେ ତିନି ସାମ୍ବାଦିକ ଦଶପଲ୍ଲାର ପ୍ରମୋଦ ମହାନ୍ତି, ଜିତେନ୍ଦ୍ର ସ୍ୱାଇଁ, ଦିନେଶ ସିଟ୍, ନୂଆଗାଁ ବ୍ଲକ ବାଲଣ୍ଡା ଗ୍ରାମର ଦୀପୁ ରାଉତ ଅଟକ ଅଛନ୍ତି। ପୋଲିସ ଏନେଇ ତଦନ୍ତ ଚଳାଇଛି। Bureau report, Dreams Rider News.
ଏ ଚାଲ, ତମେ ଚାଲ। ଭାରି ସାମ୍ବାଦିକ ଦେଖୁଛ ତ ଦଶପଲ୍ଲା ସେ ନୂଆ ଗାଁରେ ବା ତମେ କମ ତମ ଜେଜେବାପା ଆମର ସାମ୍ବାଦିକ କରିଥିଲେ କି ତମେ? ହେଲା ମୋ ବାପା ସାମ୍ବାଦିକ, ମୋ ଜେଜେବାପା ସାମ୍ବାଦିକ।
ଆମ ଗାଁ ବ୍ଲକରେ ଆସିକି ପଇସା ନେଉଛନ୍ତି ଅଫିସରଙ୍କୁ।
ହଁ, ପକେଇ ଦିଅନ୍ତୁ। ଠିଆ ନହେଲେ ଠିଆ ଡାକୁଛନ୍ତି ପରା।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।